ଶ୍ରୀକୃଷ୍ଣ ଇନ୍ଦ୍ରକୋପରୁ ବଞ୍ଚାଇବା ପାଇଁ ଗିରି ଗୋବର୍ଦ୍ଧନ ଧାରଣ କଲେ। ଏହା ଯଦି ଆମେ କୌଣସି ଚିତ୍ରକରକୁ କହିବା, ତୁ ଗୋଟେ ଚିତ୍ର ଅଙ୍କନ କରି ୟାର ପରିଭାଷା ଦେ, ସେ କିପରି ଚିତ୍ର ଅଙ୍କନ କରିବ? ଆମେ ଯଦି ଗୋଟିଏ କଥାକାରକୁ କହିବା, ଏହାର ଗୋଟାଏ କଥା ବିବରଣୀ ପ୍ରସ୍ତୁତ କରି ତୁମେ ଉପସ୍ଥାପନ କର, ସେ କିପରି କରିବ? ଗୋଟିଏ ପରିବେଶବିତ୍, ତାକୁ ଯଦି ଆମେ କହିବା ଗୋପକୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଗୋବର୍ଦ୍ଧନକୁ ଧାରଣ କଲେ ଇନ୍ଦ୍ର କୋପରୁ ରକ୍ଷା କରିବା ପାଇଁ, ସେ କ'ଣ ବୁଝିବେ? ବୋଧ ଶକ୍ତି ଉପରେ ଏହି ବିବରଣୀକୁ ସମସ୍ତେ ସମସ୍ତଙ୍କର ତାତ୍ପର୍ଯ୍ୟ ଦେବେ। ଚିତ୍ରକର ଗୋବର୍ଦ୍ଧନ ପର୍ବତକୁ ଶ୍ରୀକୃଷ୍ଣ ଛୋଟ ଅଙ୍ଗୁଳିରେ ଉଠେଇଛନ୍ତି, ଏହା ସେ ଦେଖେଇବେ, ଦେଖାଉଛନ୍ତି, ଆମେ ଦେଖୁଛୁ। କଥାକାର କହୁଛନ୍ତି, ଯେତେବେଳେ ଇନ୍ଦ୍ର ବଜ୍ର ସହିତ ଘଡ଼ଘଡ଼ିରେ ଗୋପକୁ ବିଭିନ୍ନ ଦାଉ ସାଧୁଥିଲା, ସେ ସମୟରେ କୃଷ୍ଣ ଗୋବର୍ଦ୍ଧନ ଧାରଣ କରି ଗୋପକୁ ରକ୍ଷା କରିଥିଲେ। ପରିବେଶବିତ୍ ସେ ଏଇ ଯେଉଁ ପରିବେଶୀୟ ପରିବର୍ତ୍ତନକୁ କୃଷ୍ଣ ଧାରଣ କଲେ, କିପରି ଧାରଣ କଲେ? ବର୍ତ୍ତମାନ ଯେପରି ଧରାଯାଉ ଆମର ଜିଲ୍ଲାପାଳ ଆମର ବିଦ୍ୟାଳୟକୁ ପ୍ରତ୍ୟକ୍ଷରେ ଧାରଣ କରୁଛନ୍ତି ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଗୁଣବତ୍ତାର ଅଭିବୃଦ୍ଧି ପାଇଁ, କ'ଣ ସେ ସ୍କୁଲଟାକୁ ଟେକି ଦେଉଛନ୍ତି ହାତରେ ଧରି ଉପାଡ଼ି କରି? କୃଷ୍ଣ ବାଲ୍ୟକାଳରୁ ସମାଜ ସୁଧାରକ, ତାଙ୍କର ବିଚକ୍ଷଣ ବୁଦ୍ଧି ଏବଂ ଆଜିର ଭାଷାରେ କହିବାକୁ ଗଲେ ବିଜ୍ଞାନ ଭିତ୍ତିକ, ଜ୍ଞାନ ଭିତ୍ତିକ ଏବଂ ଠିକ୍ ଠିକ୍ କାରଣକୁ ସେ ଧରିପାରିବାର ଚତୁରତା, ବୁଦ୍ଧିମତ୍ତା ଏବଂ ସର୍ବସମ୍ପନ୍ନ ଗୁଣ ତାଙ୍କର ପାଖରେ ପରିପୂର୍ଣ୍ଣ ଥିଲା। ସେ ଅତି ସୂକ୍ଷ୍ମ ଦୃଷ୍ଟିରେ ଦେଖିପାରୁଥିଲେ, କାରଣ ସେ ଅବତାରୀ। ସେ ଏଇ ଜଗତରେ ପାପର ଅଭିବୃଦ୍ଧି ଯେତେବେଳେ ଘଟି ବିନାଶ ଦିଗକୁ ଗତି କଲା, ସେଇ ଦେବକୀ ଗର୍ଭରେ ଭଗବତୀ ଦେବକୀ କଷ୍ଟ ଯେଉଁଠି କୃଷ୍ଣ ସେଇଠି। ସେଇ କଷ୍ଟ ପ୍ରପୀଡ଼ିତ ମାତା ଦେବକୀଙ୍କର ଗର୍ଭରୁ ଭୂମିଷ୍ଠ ହୋଇ ଏଇ ଜଗତ, ଏଇ ସୃଷ୍ଟି କିପରି ପୁନଃ ତାର ସଠିକ ଗତିରେ ରହିପାରିବ, ସେ ଅବତାର ନେଇ ସେ ଛୋଟ ବେଳୁ 7-8 ବର୍ଷରୁ ତାଙ୍କର ସଂସ୍କାରମୂଳକ ବିପ୍ଳବ ଆରମ୍ଭ କରିଥିଲେ। ସେ ହିଁ ଭଗବାନ, ସେହି 16 କଳାର ସମଷ୍ଟି। ସେ ଆମର ଏ ବିଭ୍ରାନ୍ତ ପ୍ରତି ନିଜ ଉପରେ ନିଜକୁ ରାଗ ଲାଗୁଛି। कैसे गोवर्धन धारण किए? आज हम क्या सोचते हैं, क्या सोचते हैं, क्या देखते हैं? गोवर्धन को हाथों में उठाकर कृष्ण, वाह क्या बात बोल रहे हैं यार। सोचो, वो लोग ऐसे सोचे थे, ऐसे सोचे थे क्योंकि 1000 साल पराधीन थे हम, और वो पराधीन का समग्र धरती पर हिंदू सनातन का बिल्कुल प्रतिष्ठा था, आज सिकुड़ गया है। इसलिए दायी कौन? हम हिंदू, खुद हम, कोई नहीं। वो लुटेरा, वो लूटेंगे, वो उनका आदत ही ऐसा हुआ, ऐसा है, होगा, हर पल होगा। पर हम क्या कर रहे थे हमारा दायित्व पर, हमको खुद जिम्मेदार लेना पड़ेगा और खुद पर सोचना पड़ेगा हम क्या सोचते हैं, ଆମେ କ'ଣ ଭାବୁଛୁ, ଆମର ଧର୍ମର କେତେ ଦୂର ଆମେ ତାକୁ ଗ୍ରହଣ କରୁଛୁ, କେବଳ ମାନିବା ଯୋଗୁଁ ମାନୁଛୁ, ତା ତତ୍ତ୍ୱ ସମୂହକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଆଜି ତାପମାତ୍ରା ହୁ ହୁ ହୋଇ ପଡ଼ୁଛି, ବଜ୍ରପାତରେ ଦେଖନ୍ତୁ ବିହାରରେ ଶହ ଶହ ସଂଖ୍ୟାରେ, ଏଠି ମଧ୍ୟ ଅନ୍ୟତ୍ର ମଧ୍ୟ କେଉଁଠି ଝଡ଼ ବାତ୍ୟା କିପରି ତାଣ୍ଡବ ରଚୁଛି। ସେହି କୃଷ୍ଣ ତତ୍ତ୍ୱକୁ ବୁଝିବାକୁ ହେବ ଏବଂ ଆମେ ନିଜେ ନିଜକୁ ଦାୟୀ କରିବାକୁ ହେବ। ଆମର ଏ ଧର୍ମର ଯେଉଁ ଗ୍ଲାନିର ଘଟିଛି, ସେ ଗ୍ଲାନିର ପାଇଁ ପ୍ରଥମେ ନିଜଠାରୁ ଆରମ୍ଭ କରିବାକୁ ହେବ। ଜୟ ଜଗନ୍ନାଥ।